ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHC education ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟସ୍, ଆମେ +2 second year political science ପଢ଼ୁଥିଲେ ୟୁନିଟ୍ 1, ଯାହାକି ଆମେ ଗଣତନ୍ତ୍ର ଚାପ୍ଟର ସାରିକି ଦ୍ୱିତୀୟ ଚାପ୍ଟର, ଯାହାକି ଭାରତରେ ଦଳୀୟ ବ୍ୟବସ୍ଥା ଆମେ ପଢ଼ୁଥିଲେ। ଆମେ ପଢ଼ିଥିଲେ ଦଳୀୟ ବ୍ୟବସ୍ଥା କ'ଣ, ଦଳୀୟ ବ୍ୟବସ୍ଥାର ପ୍ରକୃତି ବା ବୈଶିଷ୍ଟ୍ୟ, ଏକ ଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ବହୁଦଳୀୟ ବ୍ୟବସ୍ଥା କ'ଣ, ଏସବୁ ପଢ଼ିଥିଲେ। ତ ଆଜିର ଏହି କ୍ଲାସ୍ରେ ଆମେ ଦେଖିବା ରାଜନୈତିକ ଦଳ ବିଷୟରେ, ଠିକ୍ ଅଛି? ତ ପିଲାମାନେ, ରାଜନୈତିକ ଦଳ କ'ଣ? ତ ଯଦି ଦଳୀୟ ଲୋକ କୌଣସି ଏକ ସର୍ବସମ୍ମତ ନୀତି ଦ୍ୱାରା ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥ ନିମିତ୍ତ ଏକତ୍ରିତ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। କାହାକୁ? ଯଦି ଦଳେ ଲୋକ କୌଣସି ଗୋଟିଏ ସର୍ବସମ୍ମତ ନୀତି ଦ୍ୱାରା ଯଦି ମିଳିତ ଚେଷ୍ଟାରେ, ସମସ୍ତେ ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥ ପାଇଁ ଯଦି ଏକତ୍ରିତ ହୁଅନ୍ତି, ତାହାକୁ କୁହାଯାଏ ରାଜନୈତିକ ଦଳ। ବୁଝିହେଲା? ତ ଦଳର ପ୍ରକାର ଭେଦ। ତ ଭାରତରେ ଉଭୟ ଜାତୀୟ ଓ ଆଞ୍ଚଳିକ ରାଜନୈତିକ ଦଳମାନେ ଦେଖାଯାଆନ୍ତି। ଭାରତରେ ଉଭୟ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳ ଗୁଡ଼ିକ ଦେଖାଯାଆନ୍ତି। ଜାତୀୟ ରାଜନୈତିକ ଦଳ କ'ଣ? ଯଦି ଗୋଟିଏ ଦଳ ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ ଭୋଟର ଶତକଡ଼ା କେତେ ଭାଗ ନା 6 ଭାଗ ଭୋଟ ଚାରିଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ ଏବଂ ଏକ ବା ଏକାଧିକ ରାଜ୍ୟରୁ ଅନ୍ୟୁନ ଚାରିଟି ଲୋକସଭା ଆସନ ଜିତିଥାଏ, ତାହେଲେ ତାକୁ କୁହାଯାଏ ଜାତୀୟ ଦଳ। ତ ଏବେ ଦେଖିବା ଆମେ ଜାତୀୟ ଦଳ ଗୁଡ଼ିକ। ପ୍ରଥମେ ରହିଛି ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ। ତ ଭାରତୀୟ ଜାତୀୟ କଂଗ୍ରେସ ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ। କିଏ ନା ଭାରତୀୟ ଜାତୀୟ କଂଗ୍ରେସ। ବହୁତ ଇମ୍ପୋର୍ଟାଣ୍ଟ, ଏହା 1 ମାର୍କ କ୍ୱେଶ୍ଚନରେ ଆସିଥାଏ। ତ ଭାରତୀୟ ଜାତୀୟ କଂଗ୍ରେସ ହେଉଛି ସବୁଠାରୁ ପୁରୁଣା କ'ଣ ରାଜନୈତିକ ଦଳ। ଏହା 1885 ମସିହା ଡିସେମ୍ବର 28 ତାରିଖ ଦିନ ଜନ୍ମଗ୍ରହଣ କରିଥିଲା। କ'ଣ? ଭାରତୀୟ ଜାତୀୟ କଂଗ୍ରେସ। ଏହାର ପ୍ରତିଷ୍ଠାତା ଥିଲେ ଅବସରପ୍ରାପ୍ତ ବ୍ରିଟିଶ ବେସାମରିକ ଅଧିକାରୀ ସାର୍ ଆଲାନ୍ ଅକ୍ଟୋଭିଆନ ହ୍ୟୁମ୍। ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ କିଏ? ସାର୍ ଆଲାନ୍ ଅକ୍ଟୋଭିଆନ ହ୍ୟୁମ୍। ବହୁତ ଇମ୍ପୋର୍ଟାଣ୍ଟ, ଏହା 1 ମାର୍କ କ୍ୱେଶ୍ଚନ ଆସିଥାଏ। ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଏହାର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଏବଂ ତାର ପ୍ରତିଷ୍ଠା ଥିଲେ ସାର୍ ଆଲାନ୍ ଅକ୍ଟୋଭିଆନ ହ୍ୟୁମ୍। ତ ଭାରତୀୟ ଜାତୀୟ କଂଗ୍ରେସର ସଂକେତ ଥିଲା କ'ଣ? ହାତ। ତାର ଚିହ୍ନ ଥିଲା ହାତ ଚିହ୍ନ। ତ ଏହାର ନୀତି କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି କୃଷି, କୃଷକ ଏବଂ ଗ୍ରାମାଞ୍ଚଳର ବିକାଶ କରିବା, ଅନୁନ୍ନତି ପଛୁଆ ବର୍ଗ, ଅବହେଳିତ ତଥା ସଂଖ୍ୟାଲଘୁଙ୍କ ସୁରକ୍ଷା ଓ ଉନ୍ନତି କରିବା, ମହିଳା, ଆଦିବାସୀ ଓ ହରିଜନଙ୍କ ପାଇଁ କାର୍ଯ୍ୟକ୍ରମ କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାରର କଲ୍ୟାଣ କାର୍ଯ୍ୟକ୍ରମ ଏବଂ ଶ୍ରମିକଙ୍କ କାର୍ଯ୍ୟ ସର୍ତ୍ତାବଳୀର ଉନ୍ନତି। ତ ଏହା ହେଉଛି ଭାରତୀୟ ଜାତୀୟ କଂଗ୍ରେସର କ'ଣ କାର୍ଯ୍ୟ ବା ନୀତି ଗୁଡ଼ିକ। ତାପରେ ନେକ୍ସଟ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି। ତ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ 1951 ମସିହାରେ ଗଠିତ ଭାରତୀୟ ଜନସଂଘ ସହଯୋଗରେ ଭାରତୀୟ ଜନତା ପାର୍ଟି ବା ବିଜେପି 6 ଏପ୍ରିଲ 1980 ମସିହାରେ ଗଠିତ ଥିଲା। ତ 1951 ମସିହାରେ ଗଠିତ ହୋଇଥିବା କ'ଣ ଭାରତୀୟ ଜନସଂଘ କାହା ଦ୍ୱାରା ନା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ। ସେ ଭାରତୀୟ ଜନସଂଘର ସହଯୋଗରେ ଭାରତୀୟ ଜନତା ପାର୍ଟି ବା ବିଜେପିଟା 6 ଏପ୍ରିଲ 1980 ମସିହାରେ ଗଠିତ ହୋଇଛି। ତ ଏହାର ପ୍ରତିଷ୍ଠାତା ଥିଲେ ଅଟଳ ବିହାରୀ ବାଜପେୟୀ। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଅଟଳ ବିହାରୀ ବାଜପେୟୀ ଥିଲେ ଏବଂ ଏହାର ନିର୍ବାଚନ ସଂକେତ ହେଉଛି ପଦ୍ମ ଫୁଲ। ତାପରେ ଏହାର ନୀତି ଏବଂ ଆଦର୍ଶ କ'ଣ ରହିଛି? ତ ରାମରାଜ୍ୟ ପ୍ରତିଷ୍ଠା, ସ୍ୱଚ୍ଛ ଏବଂ ଦୁର୍ନୀତି ମୁକ୍ତ ପ୍ରଶାସନ, ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, 370 ଧାରା ଉଚ୍ଛେଦ, ଧାରା 356 ଅପବ୍ୟବହାର ରୋକିବା, ଆଞ୍ଚଳିକ ବୈଷମ୍ୟ ଦୂର କରିବା ଇତ୍ୟାଦି ହେଉଛି କ'ଣ ଏହି ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶ ଗୁଡ଼ିକ। ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶ ଗୁଡ଼ିକ ଉଲ୍ଲେଖ କର, ଏମିତି ଭାବରେ କ୍ୱେଶ୍ଚନ୍ ଆସିପାରେ। ତାପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଗୋଟେ ଜାତୀୟ ଦଳ। କମ୍ୟୁନିଷ୍ଟ ଦଳ 1925 ମସିହାରେ କାନପୁରଠାରେ ଗଠିତ ହୋଇଥିଲା। କମ୍ୟୁନିଷ୍ଟ ଦଳ କେଉଁଠାରେ ନା କାନପୁରଠାରେ। କେବେ ନା 1925 ମସିହାରେ। କେବେ ଏବଂ କେଉଁଠାରେ ଗଠିତ ହୋଇଥିଲା, ତାହା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଏହାର ନିର୍ବାଚନ ସଂକେତ ହେଉଛି ଦା ଓ ଶସ୍ୟ କେଣ୍ଡା। କାହାର ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର। ତ ଏହାର ନୀତି ଏବଂ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ? ତ ସାମାଜିକ ନ୍ୟାୟ, ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ପାରିଶ୍ରମିକ, ସାମାଜିକ ଅର୍ଥନୈତିକ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଚାକିରି ସଂରକ୍ଷଣ, ଦୁର୍ନୀତିର ବିରୋଧ, ଦରଦାମର ନିୟନ୍ତ୍ରଣ, ବିଶ୍ୱଶାନ୍ତି ଇତ୍ୟାଦି କାର୍ଯ୍ୟ ଏହାର। ତାପରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି କ'ଣ? ସିପିଆଇଏମ୍। ତ ଏହି ଦଳ 1946 ମସିହା ନଭେମ୍ବର 7 ତାରିଖରେ ସୃଷ୍ଟି ହୋଇଥିଲା। ଏହି ସିପିଆଇଏମ୍ ଦଳଟି 1946 ମସିହା ନଭେମ୍ବର 7 ତାରିଖରେ ସୃଷ୍ଟି ହୋଇଥିଲା। ତ ଏହାର ନିର୍ବାଚନ ସଂକେତ ହେଉଛି ଦା, ହାତୁଡ଼ି ଏବଂ ପାଞ୍ଚମୁନିଆ ତାର। ତ ଏହାର ନୀତି ଏବଂ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହିଛି? ତ ଏକଛତ୍ରବାଦର ବିରୋଧ କରିବା, ନାଗରିକମାନଙ୍କ ମୌଳିକ ଅଧିକାରର ସୁରକ୍ଷା, ଶ୍ରମିକ କୃଷକଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ, ମହିଳା ଓ ଦୁର୍ବଳ ଶ୍ରେଣୀ ଲୋକଙ୍କୁ ସୁରକ୍ଷା ଏବଂ ନ୍ୟାୟ ପ୍ରଦାନ ଇତ୍ୟାଦି ହେଉଛି ଏହାର କାର୍ଯ୍ୟ ବା ନୀତି। ତାପରେ ବହୁଜନ ସମାଜ ପାର୍ଟି, ବିଏସ୍ପି, ବହୁଜନ ସମାଜ ପାର୍ଟି। ତ 1984 ମସିହା ଏପ୍ରିଲ 14 ତାରିଖରେ, ଅର୍ଥାତ୍ ଭାରତ ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମତିଥିରେ ଶ୍ରୀ କାନ୍ସିରାମଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ବହୁଜନ ସମାଜ ପାର୍ଟି। ଭାରତ ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଦିନ, ସେହିଦିନ ଶ୍ରୀ କାନ୍ସିରାମଙ୍କ ନେତୃତ୍ୱରେ ଏହା ଗଠିତ ହୋଇଥିଲା। ତ ଏହାର ନିର୍ବାଚନ ସଂକେତ ହେଉଛି ହାତୀ। ତ ଏହାର ନୀତି ଏବଂ ଆଦର୍ଶ ଗୁଡ଼ିକ କ'ଣ କ'ଣ ରହିଛି?
ଦଳିତ ଲୋକମାନଙ୍କୁ ଭଲ ନିଯୁକ୍ତି ଏବଂ ସୁଯୋଗ ପ୍ରଦାନ କରିବା ଏହାର କାର୍ଯ୍ୟ। ଦଳିତ ମହିଳାମାନଙ୍କୁ ସମସ୍ତ ପ୍ରକାର ଶୋଷଣରୁ ମୁକ୍ତି ଦେବା, ଗ୍ରାମ୍ୟ ଓ କୁଟୀର ଶିଳ୍ପର ପ୍ରସାର କରିବା, ପଡ଼ୋଶୀ ରାଷ୍ଟ୍ରଙ୍କ ସହ ଉତ୍ତମ ସମ୍ପର୍କ ରଖିବା ଉପରେ ଏହି ଦଳ ସଚେତନ ଓ ସକ୍ରିୟ ଭୂମିକା ଗ୍ରହଣ କରେ। ଏହା ଥିଲେ ଜାତୀୟ ଦଳ ଗୁଡ଼ିକ। ଏବେ ଦେଖିବା ଆଞ୍ଚଳିକ ରାଜନୈତିକ ଦଳ କ'ଣ। ତ ଯଦି ଗୋଟିଏ ଦଳ ସେହି ରାଜ୍ୟର ବିଧାନସଭା ଭୋଟରୁ ଶତକଡ଼ା 6 ଭାଗ ଭୋଟ ପାଇଲେ କିମ୍ବା ସେହି ରାଜ୍ୟର ବିଧାନସଭାରୁ ଅନ୍ୟୁନ ଦୁଇଟି ଆସନ ପାଇଥାଏ, ତାକୁ ଆଞ୍ଚଳିକ ଦଳ କୁହାଯାଏ। କ'ଣ? ଯଦି ଗୋଟିଏ ଦଳ ସେହି ରାଜ୍ୟର ବିଧାନସଭା ଭୋଟରୁ 6% ଭୋଟ କିମ୍ବା ସେହି ରାଜ୍ୟର ବିଧାନସଭାରୁ ଦୁଇଟି ଆସନ ପାଇଥାଏ, ତେବେ ତାକୁ ଆଞ୍ଚଳିକ ଦଳ କୁହାଯାଏ। ବୁଝିହେଲା? ଅକାଲି ଦଳ, ନ୍ୟାସନାଲ କନଫରେନ୍ସକୁ ବାଦ ଦେଲେ ପ୍ରାୟ ଅନ୍ୟ ସମସ୍ତ ଆଞ୍ଚଳିକ ଦଳ ସ୍ୱାଧୀନତା ପରେ ସୃଷ୍ଟି। ତ ଅକାଲି ଦଳ ଏବଂ ନ୍ୟାସନାଲ କନଫରେନ୍ସକୁ ଯଦି ଆମେ ଛାଡ଼ିଦେବା, ବାକି ସବୁ ଆଞ୍ଚଳିକ ଦଳ ସ୍ୱାଧୀନତା ପରେ ହିଁ ସୃଷ୍ଟି ହେଇଛନ୍ତି। ବୁଝିଲା? ତ ଫାଷ୍ଟ ଅକାଲି ଦଳ। ତ ପଞ୍ଜାବର ଅକାଲି ଦଳ 1920 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କେବେ ନା 1920 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କ'ଣ? ଅକାଲି ଦଳ। ଏହି ଦଳ ଦେଶର ସର୍ବପୁରାତନ ଆଞ୍ଚଳିକ ଦଳ। ତ ଏହି ଅକାଲି ଦଳ ହେଉଛି ଦେଶର ସର୍ବପୁରାତନ ଆଞ୍ଚଳିକ ଦଳ। ଏହାର ନିର୍ବାଚନ ସଂକେତ ହେଉଛି ନିକିତି। ଏହାର ନିର୍ବାଚନ ସଂକେତ କ'ଣ? ନିକିତି। ବୁଝିଲା? ତାପରେ ନେକ୍ସଟ ଦଳ ଡିଏମକେ। ତ ଦ୍ରାବିଡ଼ ମୁନେତ୍ରା କାଜାଗାମ ବା ଡିଏମକେ 1949 ମସିହାରେ ତାମିଲନାଡୁର ସିଏନ୍ ଆନ୍ନାଦୁରାଇଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କେବେ ନା 1949 ମସିହାରେ। କାହା ଦ୍ୱାରା? ସିଏନ୍ ଆନ୍ନାଦୁରାଇଙ୍କ ଦ୍ୱାରା। କ'ଣ? ଡିଏମକେ ଦଳ ପ୍ରତିଷ୍ଠିତ ହୋଇଥିଲା। ଏହା ବ୍ରାହ୍ମଣ ବିରୋଧୀ, ହିନ୍ଦୁ ଭାଷା ଓ ଉତ୍ତର ଭାରତୀୟଙ୍କ ବିରୋଧୀ ରୂପେ ପ୍ରତିଷ୍ଠା ଲାଭ କରିଥିଲା। ଏହାର ନିର୍ବାଚନ ସଂକେତ ହେଉଛି ଉଦିତ ହୋଇଥିବା ସୂର୍ଯ୍ୟ। ତାପରେ ଏଆଇଏଡିଏମକେ। 1972 ମସିହାରେ ଏମଜି ରାମଚନ୍ଦ୍ରନ ଡିଏମକେ ଦଳରୁ ଅଲଗା ହୋଇ ଏଆଇଏଡିଏମକେ, ଯାହାକି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ରା କାଜାଗାମ ଗଠନ କରିଥିଲେ। କିଏ ନା ଏମଜି ରାମଚନ୍ଦ୍ରନ ଡିଏମକେ ଦଳରୁ ଅଲଗା ହୋଇଥିଲେ 1972 ମସିହାରେ। ଏଆଇଏଡିଏମକେ, ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ରା କାଜାଗାମ ଗଠନ କରିଥିଲେ। ସେ ଓ ତାଙ୍କ ପରେ ତାଙ୍କର ଶିଷ୍ୟ ସୁଶ୍ରୀ ଜୟଲଳିତା ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତାଙ୍କ ପରେ ତାଙ୍କର ଶିଷ୍ୟ ଯିଏକି ସୁଶ୍ରୀ ଜୟଲଳିତା, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତ ଏହି ଦଳର ସଂକେତ କ'ଣ ନା ଯୋଡ଼ିପତ୍ର। ଏହି ଦଳର ସଂକେତ ହେଉଛି ଯୋଡ଼ିପତ୍ର। ନେକ୍ସଟ ଦଳ ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ଦେଶମ ପାର୍ଟି। ତ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି 1982 ମସିହା ଏନ୍ ଟି ରାମରାୟଙ୍କ ଦ୍ୱାରା ଗଠିତ ହୋଇଥିଲା। ତେଲୁଗୁ ଦେଶମ ପାର୍ଟି ବା ଟିଡିପି କେବେ ଗଠିତ ହେଲା ନା 1982 ମସିହା। କାହା ଦ୍ୱାରା? ଏନ୍ ଟି ରାମରାୟଙ୍କ ଦ୍ୱାରା ଗଠିତ ହୋଇଥିଲା। ସେ ଓ ତାଙ୍କ ପରେ ତାଙ୍କର ଜ୍ୱାଇଁ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ଏନ୍ ଟି ରାମରାୟଙ୍କ ପରେ ଏନ୍ ଚନ୍ଦ୍ରବାବୁ, ଯିଏକି ତାଙ୍କ ଜ୍ୱାଇଁ ଥିଲେ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତ ଏହାର ଚିହ୍ନ ଥିଲା ବାଇସାଇକେଲ। ତାପରେ ବିଜୁ ଜନତା ଦଳ ବା ବିଜେଡି। 1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ଗଠିତ ହୋଇଥିଲା। କେବେ ନା 1997 ମସିହା ଡିସେମ୍ବର 26 ତାରିଖରେ। ନବୀନ ପଟ୍ଟନାୟକ ଥିଲେ ଏହି ଦଳର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଏହି ଦଳର ମୁଖ୍ୟମନ୍ତ୍ରୀ ଥିଲେ। ନିର୍ବାଚନ ସଂକେତ ହେଉଛି ଶଙ୍ଖ। ତ ଏହା ଥିଲେ ଜାତୀୟ ଏବଂ ରାଜନୈତିକ ଦଳଗୁଡ଼ିକ। ତ କିଏ କେବେ ଗଠିତ ଏବଂ କାହା ଦ୍ୱାରା ଗଠିତ, ତାହା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ୱାନ୍ ମାର୍କ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ତ ଏବେ ଦେଖିବା ଆମେ ମେଣ୍ଟ ରାଜନୀତି କ'ଣ। ତ ମେଣ୍ଟ ରାଜନୀତି କ'ଣ? ତ ଭାରତ ଭଳି ଏକ ବହୁଦଳୀୟ ଗଣତନ୍ତ୍ରରେ ମେଣ୍ଟ ରାଜନୀତି ବା ମିଳିତ ରାଜନୀତିକ ଗ୍ରହଣୀୟ ବାସ୍ତବତା। ଭାରତ ଭଳି ଗୋଟିଏ ବହୁଦଳୀୟ ଗଣତନ୍ତ୍ରରେ ମେଣ୍ଟ ରାଜନୀତି ବା ମିଳିତ ରାଜନୀତି ଦେଖାଯାଉଛି। ତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମତରେ ଭାରତରେ ମେଣ୍ଟ ସରକାରର ଯୁଗ ଆରମ୍ଭ ହୋଇଛି। ତ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଅଟଳ ବିହାରୀ ବାଜପେୟୀ କହିଛନ୍ତି, ଭାରତରେ ମେଣ୍ଟ ସରକାର ଯୁଗ ଆରମ୍ଭ ହୋଇଛି। ତ ଫ୍ରାନ୍ସ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ନରୱେ ଓ ସ୍ୱିଡେନ ଆଦି ବହୁଦଳୀୟ ବ୍ୟବସ୍ଥା ଥିବା ଦେଶମାନଙ୍କରେ ମେଣ୍ଟ ରାଜନୀତି ଦେଖାଯାଏ। ତ ଫ୍ରାନ୍ସ, ଜର୍ମାନୀ, ସୁଇଜରଲ୍ୟାଣ୍ଡ, ନରୱେ ଓ ସ୍ୱିଡେନ ଇତ୍ୟାଦି ଦେଶରେ ବହୁଦଳୀୟ ବ୍ୟବସ୍ଥା ଅଛି। ଏହି ଦେଶମାନଙ୍କରେ ମେଣ୍ଟ ରାଜନୀତି ଦେଖାଯାଏ। ତ ପିଲାମାନେ, ମେଣ୍ଟ ରାଜନୀତିର ଅର୍ଥ କ'ଣ? ତ ମେଣ୍ଟ ଇଂରାଜୀ ଅର୍ଥ କୋଆଲିସନ୍, ଏକ ଲାଟିନ୍ ଶବ୍ଦ କୋଆଲିସିଓରୁ ଆନିତ। ଏହାର ଅର୍ଥ ହେଉଛି ଏକତ୍ର କରିବା। ତ ମେଣ୍ଟ ରାଜନୀତିର ଅର୍ଥ ହେଉଛି ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଓ ବୁଝାମଣା କରି ସରକାର ଗଠନ କରିବା ଅଥବା ରାଜନୈତିକ କ୍ଷମତା ହାସଲ କରିବାକୁ ମେଣ୍ଟ ରାଜନୀତି କୁହାଯାଏ। ତ ମେଣ୍ଟ ରାଜନୀତିର ଅର୍ଥ କ'ଣ? ଏକାଧିକ ରାଜନୈତିକ ଦଳ ପରସ୍ପର ମଧ୍ୟରେ ସହଯୋଗ ଏବଂ ବୁଝାମଣା ହୋଇ ସରକାର ଗଠନ କରିବା ଏବଂ ରାଜନୈତିକ ଦଳ କ୍ଷମତା ହାସଲ କରିବାକୁ ମେଣ୍ଟ ରାଜନୀତି କୁହାଯାଏ। ତ ସିଧାସଳଖ କହିବାକୁ ଗଲେ ଏକତ୍ରିତ ହୋଇ ସରକାର ଗଠନ କରିବା। ତାପରେ ମେଣ୍ଟ ରାଜନୀତିର ପ୍ରକୃତି ବା ଲକ୍ଷଣ ଗୁଡ଼ିକ କ'ଣ କ'ଣ ରହିଛି ଦେଖିବା। ତ ମେଣ୍ଟ ରାଜନୀତି ବହୁଦଳୀୟ ଗଣତନ୍ତ୍ରର ଏକ ବାସ୍ତବ ଅଭିଜ୍ଞତା। ମେଣ୍ଟ ରାଜନୀତି ହେଉଛି ବହୁଦଳୀୟ ଗଣତନ୍ତ୍ର ଗୋଟିଏ ବାସ୍ତବ ଅଭିଜ୍ଞତା। ଏଥିରେ ଅତି କମରେ ଦୁଇ ବା ତତୋଧିକ ରାଜନୈତିକ ଦଳ ସାମିଲ ହୋଇଥାନ୍ତି। ସରକାର ଗଠନ କରି ରାଜନୈତିକ କ୍ଷମତା, ବସ୍ତୁଗତ କିମ୍ବା ଅନ୍ୟାନ୍ୟ ପାରିତୋଷିକ ହାସଲ କରିବା ଏହାର ଅଂଶୀଦାର ଦଳମାନଙ୍କର ଉଦ୍ଦେଶ୍ୟ। ତ ସରକାର ଗଠନ କରି ରାଜନୈତିକ କ୍ଷମତା ବା ବସ୍ତୁଗତ କିମ୍ବା ଅନ୍ୟାନ୍ୟ ପାରିତୋଷିକ ହାସଲ କରିବା ଏହାର ଅଂଶୀଦାର ଦଳମାନଙ୍କର କ'ଣ ଉଦ୍ଦେଶ୍ୟ ଥାଏ। ଏହା ଏକ ସ୍ଥିର ସ୍ଥାୟୀ ବ୍ୟବସ୍ଥା ନୁହେଁ, ବରଂ ଏହା ଅସ୍ଥାୟୀ ବା ଗତିଶୀଳ। ମେଣ୍ଟ ସରକାରଟା ଅସ୍ଥାୟୀ ବା ଗତିଶୀଳ। ମେଣ୍ଟ ଭଳି ସରକାର ମଧ୍ୟ ଅସ୍ଥିର, କ୍ଷଣସ୍ଥାୟୀ ହେବାର ସମ୍ଭାବନା ଅଧିକ। ତ ମେଣ୍ଟ ଭଳି ସରକାର ମଧ୍ୟ କେତେବେଳେ ଅସ୍ଥିର ବା କ୍ଷଣସ୍ଥାୟୀ ହେବା ସମ୍ଭାବନା। ମେଣ୍ଟ ରାଜନୀତିରେ କୌଣସି ଅଂଶୀଦାର ଦଳର ସ୍ଥାୟୀ ବନ୍ଧୁ କିମ୍ବା ସ୍ଥାୟୀ ଶତ୍ରୁ ନଥାନ୍ତି। କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଦଳମାନେ ମେଣ୍ଟରେ ସାମିଲ ହୋଇଥାନ୍ତି। ତ ଥିଲା ମେଣ୍ଟ ରାଜନୀତିର ପ୍ରକୃତି ବା ଲକ୍ଷଣ। ତ 5 ମାର୍କ କ୍ୱେଶ୍ଚନ୍ ଆସିଥାଏ, ମେଣ୍ଟ ରାଜନୀତି କ'ଣ, ମେଣ୍ଟ ରାଜନୀତିର ପ୍ରକୃତି ବା ଲକ୍ଷଣ ଦର୍ଶାଅ। ତ ଏପରି ଭାବରେ ଲେଖିବ, ଠିକ୍ ଅଛି। ତ ଯାହା ପଢ଼ିଲେ ତାହାକୁ ନୋଟ୍ କରିବ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବ, ଠିକ୍ ଅଛି। +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ୟୁନିଟ୍ 1 ପୁରାପୁରି ଭାବରେ କମ୍ପ୍ଲିଟ୍ ହେଲା। ତ ଆଗକୁ ଆମେ କ୍ୱେଶ୍ଚନ୍ ମାନେ ପ୍ରାକ୍ଟିସ୍ କରିବା ଏବଂ ନେକ୍ସଟ ୟୁନିଟ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଏହି କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟେ କ୍ଲାସ୍ରେ ଦେଖାବା। ଜୟ ଜଗନ୍ନାଥ।